1964 ମସିହାରେ ସ୍ଥାପିତ ହୋଇଥିବା କୁହୁଡ଼ି ରେଳ ଷ୍ଟେସନ ରେଳ ଉଚ୍ଚ ପଦ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ସ୍ଥାନୀୟ ରେଳଯାତ୍ରୀ ଏବେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବାରୁ ତୀବ୍ର ଜନସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ ବିଭାଗୀୟ ଅଧିକାରୀ, ରେଳମନ୍ତ୍ରୀ ତଥା ସ୍ଥାନୀୟ ସାଂସଦଙ୍କୁ ବାରମ୍ବାର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଆଶାଜନକ ସଫଳ ମିଳିନାହିଁ। ଫଳରେ ସ୍ଥାନୀୟ ଜନସାଧାରଣ ବିଶାଳ ଜନ ଆନ୍ଦୋଳନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ରେଳ ଷ୍ଟେସନ ଉପରେ ଉଭୟ ଟାଙ୍ଗୀ ବ୍ଲକ ଓ ଚିଲିକା ବ୍ଲକର 12ଟା ପଞ୍ଚାୟତର ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି। ରତନପୁର, କୁହୁଡ଼ି, କୁଞ୍ଜୁରୀ, ମାନସିଂହପୁର, ସୋରଣ, ଚଣ୍ଡେଶ୍ୱର, ହାଟପରଡି, ବିରିପାଡ଼ି, ଚକଡ଼ିପୁର, ହରିପୁର, ପାରିଓଡ଼, ରାମଚନ୍ଦ୍ରପୁର ଓ ପଟିଆ ପଞ୍ଚାୟତ ରହିଛି। ମହାମାରୀ କୋଭିଡ-19 ପୂର୍ବରୁ ଏଠାରେ ପୁରୀ ତିରୁପତି ଏକ୍ସପ୍ରେସ୍ ଓ ହୀରାଖଣ୍ଡ ଏକ୍ସପ୍ରେସ୍ ରହଣି ଥିଲା। ମାତ୍ର ସଂକ୍ରମଣ ନିରୋଧ ଦୃଷ୍ଟିରୁ ଏ ରେଳ ଦ୍ୱୟର ରହଣିକୁ ସାମୟିକ ଭାବରେ ବାତିଲ କରାଯାଇଥିଲା। କିନ୍ତୁ ପରିସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଦ୍ରୁତଗାମୀ ରେଳଗୁଡ଼ିକର ରହଣି ନ ହେବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କୁହୁଡ଼ି ରେଳ ଷ୍ଟେସନଠାରେ ଏକ ଜରୁରୀ ବୈଠକରେ କୁହୁଡ଼ି ରେଳ ମଙ୍ଗଳ ସମିତି ସଭ୍ୟମାନଙ୍କ ସହିତ ଶତାଧିକ ମିଶନ ଶକ୍ତି ମହିଳା ଓ ଏସ୍ଏଚ୍ଜି ମହିଳା ସଭ୍ୟା, ଭାରତୀୟ ପୂର୍ବ ସେନାନୀ ସଂଘ ସଦସ୍ୟ, ବୁଦ୍ଧିଜୀବୀ, ଶିକ୍ଷକ, ସମାଜସେବୀ ନେତୃବୃନ୍ଦ, ଯୁବଗୋଷ୍ଠୀ ଓ ସାମ୍ବାଦିକମାନେ ମିଳିତ ହୋଇ ରେଳ ବିଭାଗର ଉଦାସୀନତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଦରକାର ପଡ଼ି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ସର୍ବନିମ୍ନ ଆବଶ୍ୟକତା ପାଇଁ ପୂର୍ବଭଳି ହୀରାଖଣ୍ଡ ଏକ୍ସପ୍ରେସ୍ ଓ ତିରୁପତି ଏକ୍ସପ୍ରେସ୍ ରହଣି ସହିତ ପ୍ରଶାନ୍ତି ଏକ୍ସପ୍ରେସ୍, ଜୁନାଗଡ଼ ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ରହଣି ପାଇଁ ଦାବି ଉପସ୍ଥାପନ କରାଯାଇଛି। ପ୍ରିୟଦର୍ଶିନୀ କିରାବତୀ ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।